Hi guys, good morning. Morning କହୁଛି କିନ୍ତୁ ପୁରା ଆଫ୍ଟରନୁନ୍ ଭଳିଆ ଖରା। ଖରା ତ ପ୍ରବଳ ହେଉଛି ପୁରା, ଦେଖିପାରୁଥିବେ, ପ୍ରବଳ ଖରା ହେଉଛି। ଏବେ ରୋଷେଇବାସ ଚାଲିଛି, ହେବ। ଆଜି ଯେଉଁଟା କେକ୍ ଶିଖିଥିଲି, ଗୋଟେ ଟି ଟାଇମ୍ କେକ୍, ସେଇଟା ମୁଁ ବନେଇବାକୁ ଚାହୁଁଛି। ଏଠି ସବୁ ପ୍ରିପାରେସନ୍ କରିକି ଧୀରେ ଧୀରେ ରଖୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ କରୁଛି। I Hope ଭଲ ହଉ ବୋଲି। ଚାଲନ୍ତୁ ଦେଖିବା। ଏଠି ସବୁ ସଜାଡ଼ିକି ରଖିଦେଇଛି, ଚାଲନ୍ତୁ। ଇଏ ରହିଲା ମେସିନ୍, ଇଏ ରହିଲା ଟୁଟି ଫୁଟି, ଇଏ ମଇଦା, ବଟର୍, ବେକିଂ ପାଉଡ଼ର, ଇଏ ରହିଲା ପେପର୍, ଇଏ ରହିଲା କେକ୍ ଟିନ୍, ଭ୍ୟାନିଲା ଏସେନ୍ସ, ଇଏ ରହିଲା ଚିନି, ଆଉ କ'ଣ ରହିଲା? ଇଏ ରହିଲା ବେକିଂ ସୋଡ଼ା ରହିଲା। ମୁଁ କଡ଼େଇରେ କରିବି, ଫାର୍ଷ୍ଟ ଟାଇମ୍ ମୁଁ କଡ଼େଇରେ କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ମୁଁ ମେଜରମେଣ୍ଟ କରିଦେବି ସବୁ ଜିନିଷ, ସବୁ ମେଜରମେଣ୍ଟ କରି ରଖିଦେବି, ତାପରେ ଧୀରେ ଧୀରେ ଷ୍ଟାର୍ଟ କରିବି। ଏଠି ମେଜରମେଣ୍ଟ ମେସିନ୍ରେ ସବୁକିଛି ମୁଁ ମେଜରମେଣ୍ଟ କରିଦେଉଛି। Baking soda, flour, baking powder, ସବୁକିଛି ମେଜରମେଣ୍ଟ ନହେଲେ, ଟିକେ ବି ଏପଟ ସେପଟ ହେଇଗଲେ କେକ୍ଟି ପୁରା ଖରାପ ହେଇଯିବ। ଆମକୁ ପ୍ରଥମତଃ ମେଜରମେଣ୍ଟ ହିଁ ଶିଖେଇଛନ୍ତି। ଏଠି ଗୋଟେ ୱେଟ୍ ମେସିନ୍ ଅଛି। ତାପରେ ଏଠି ଧୀରେ ଧୀରେ ଅଏଲ୍, ବଟର୍ ସବୁ ମେଜରମେଣ୍ଟ ହେଉଛି। ମେଜରମେଣ୍ଟ କରିକି ଥୋଇ ସାରିଲା ପରେ ତାପରେ ବିଟିଂ ଆରମ୍ଭ କରିବି। ଏଠି ବଟର୍ ପକାଉଛି, ଅମୁଲ ବଟର୍, ଅମୁଲ ବଟର୍ ୟୁଜ୍ କରୁଛି ମୁଁ। ଏଇଟା ବି 50 ଗ୍ରାମ ଥିଲା, ରାଇଟ୍ ବି 50 ଗ୍ରାମ ହିଁ ହେଇଗଲା। ତାପରେ ଏଠି ଓଜନ କରିସାରିଲା ପରେ ତାପରେ ତାକୁ ବିଟିଂ ଆରମ୍ଭ କରିବି। ଏଠି କଡ଼େଇ ବସେଇଦେଲି। ଆଗ ବିଟିଂ କରିବା ଆଗରୁ କଡ଼େଇ ବସେଇଦେଲି। ଲୁଣ ପକାଇକି ପ୍ରି ହିଟ୍ 10 ମିନିଟ୍ କରିବାକୁ ପଡ଼ିବ। ସେଠି ପ୍ରି ହିଟ୍ ହେଉଛି। ହିଟ୍ ହେଲା ଭିତରେ ମୁଁ ଏଠି ସବୁ ପ୍ରିପେୟାର କରିଦେବି। ପ୍ରିପେୟାର ଦେଖୁଛନ୍ତି, ଏଠି ମୁଁ କରୁଛି। ଫାର୍ଷ୍ଟ ଟାଇମ୍ କରୁଛି, ଡର ମାଡ଼ୁଛି କେମିତି କ'ଣ ହେବ, କେମିତି ନାହିଁ। ଏଠି ହେଇସାରିଲା ପରେ ତାପରେ କେକ୍ ଟିନ୍କୁ ମୁଁ ବାହାର କରିଦେଉଛି। ବାହାର କରିକି ମୁଁ ଟୁଟି ଫୁଟିର କରିଥିଲି, ଏମିତି ଟ୍ୟାପ୍ ଟ୍ୟାପ୍ କରିଦେଉଛି, ବାକି ଏୟାର ନ ପଶେ। ଟୁଟି ଫୁଟି ମୁଁ ପକାଇକି ସଜେଇଦେଲି। ଏଠି ସଜେଇ ସାରିଲା ପରେ କଡ଼େଇ ଭିତରକୁ ନେଇକି ରଖିଦେବି। ପ୍ରି ହିଟ୍ ହେଇଗଲାଣି, 10 ମିନିଟ୍ ପାଇଁ ପ୍ରି ହିଟ୍ ହେଇଥିଲା। ତାପରେ ହାଫ୍ ଆନ୍ ଆୱାର କେକ୍ଟା ବସେଇଦେଲି, ଦେଖିବା କେମିତି ହେଉଛି। ଅଧଘଣ୍ଟା ପାଖାପାଖି ବସେଇ ଦେଇଛି, କଡ଼େଇରେ ବସେଇଛି, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ, ଅଧଘଣ୍ଟା ପରେ ମୁଁ ଦେଖାଉଛି ଆପଣ କ'ଣ ହେଇଛି। କେକ୍ଟା ପୁରା କାଟିକି ଖାଇବାକୁ ଦେଇ ସାରିଲେଣି। କେକ୍ଟା ବି ବହୁତ ଭଲ ହେଇଛି। ଟି ଟାଇମ୍ କେକ୍ ଏଇଟା ଥିଲା, ବହୁତ ଭଲ ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।